ଭାରତର ଅନ୍ୟତମ ଶକ୍ତିପୀଠ ଗଞ୍ଜାମର ତାରାତାରିଣୀ ପୀଠ ରୂପାନ୍ତରଣ ପରେ ଏହା ଅପୂର୍ବ ଶୋଭାମଣ୍ଡନ କରିଛି। ଭବ୍ୟ ପ୍ରତିଷ୍ଠା ଉତ୍ସବର ଆକର୍ଷଣରେ ଟାଣି ହୋଇ ଆସୁଛନ୍ତି ହଜାର ହଜାର ଭକ୍ତ। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ପ୍ରମୁଖ ମାଙ୍କ ଦର୍ଶନ କରିବା ସହ ପ୍ରତିଷ୍ଠା ଉତ୍ସବ ଓ ପୂଜାବିଧି ନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯଜ୍ଞର କର୍ତ୍ତା ହେବା ସହ ସବୁ କାମ ତଦାରଖ କରୁଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୀଠରେ ପହଞ୍ଚି ମହାଯଜ୍ଞରେ ଯୋଗ ଦେଇଛନ୍ତି।
ମା ତାରାତାରିଣୀଙ୍କର ମନ୍ଦିର ଏବଂ ଯାହା ଯାହା ସୁବିଧା ଦରକାର ଯାତ୍ରୀମାନଙ୍କ ପାଇଁ, ସବୁ ବ୍ୟବସ୍ଥା ଏଠି ଡେଭଲପ୍ କରାହେଉଥିଲା ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଏବଂ ପୂଜାର୍ଚ୍ଚନା ଏବଂ ପ୍ରତିଷ୍ଠା ଉତ୍ସବ ଏସବୁ ଚାଲିଛି। 5 ଦିନ ଧରି ଏଇଟା ଚାଲିଛି ଏବଂ ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଆସନ୍ତାକାଲି ଆସିବେ। ମୁଁ ଆଶା କରୁଛି, ଏ ଯେଉଁ ଡେଭଲପମେଣ୍ଟ ସବୁ କରାହେଲା, ହଜାର ହଜାର ଭକ୍ତ ଏବଂ ଭବିଷ୍ୟତରେ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ଭାବିକ ଯେଉଁ ଆସୁଛନ୍ତି, ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଏଠି ମନ୍ଦିରର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେଇଯାଇଛି, ଜୀର୍ଣ୍ଣୋଦ୍ଧାର ହେଇଯାଇଛି, ନୂତନ ମନ୍ଦିର ତିଆରି ହେଇଯାଇଛି। ୟା ସହିତ ଯେଉଁ ପବ୍ଲିକ ଆମ୍ୟୁନିଟିଜ୍ ସେ ବି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତ ଏସବୁ ଦେଖିକେ ମାନେ ଏକ ଗଞ୍ଜାମ ପାଇଁ ଖୁସିର କଥା କି ଏତେ ବଡ଼ ଶକ୍ତିପୀଠ ଏକ ଶକ୍ତିପୀଠ ହିସାବରେ ଏକ ନୂଆ ରୂପ ନେଇଛି।
ରାଜ୍ୟର ବିଭିନ୍ନ ଗଣମାଧ୍ୟମର ସମ୍ପାଦକମାନେ ଆଜି ପୀଠରେ ମାଙ୍କୁ ଦର୍ଶନ କରିଛନ୍ତି। ଆୟୋଜକମାନେ ସେମାନଙ୍କୁ ସ୍ୱାଗତ କରିବା ସହ ନବନିର୍ମିତ ମନ୍ଦିର ବୁଲାଇ ଦେଖାଇଥିଲେ। ଏଭଳି ଏକ ପରିବେଶକୁ ଆସିବାର ସୁଯୋଗ ମିଳିଥିବାରୁ ଗଣମାଧ୍ୟମ ସମ୍ପାଦକମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ପ୍ରତିମା, ତାଙ୍କର ପୂଜା ପାଠର ସବୁ ଯାବତୀୟ ବ୍ୟବସ୍ଥା ଏତେ ସୁନ୍ଦର ହେଇଥିବ ବୋଲି ମୋର ଆଶା ନଥିଲା। ମାଆଙ୍କୁ ଦର୍ଶନ କଲେ ତାଙ୍କ କରୁଣା ଲାଭ କରିହୁଏ। ଯଦି ମନ ଯଦି ପବିତ୍ର ଅଛି ଏବଂ ଇଚ୍ଛା ଯଦି ଆପଣ ଦୃଢ଼ ଅଛି, ତାହେଲେ ମାଆଙ୍କ କରୁଣା ଲାଭ କରିକି ଆପଣମାନେ ନିଜର ଅଭୀଷ୍ଟ ସାଧନ କରିପାରିବେ।
ଆଗରୁ ମୁଁ ଦେଖିଛି ଜାଗା, ଆଉ ଏବେ ଯେଉଁ ଦେଖୁଛି ଚେଞ୍ଜେସ୍, ରିଏଲି ବହୁତ ଚେଞ୍ଜେସ୍ ଆସିଛି। ଏବେ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା କରାଯାଇଛି। ନିଶ୍ଚିତ ଭାବେ ଏ ଯେଉଁ ରିଡେଭଲପ୍ ମନ୍ଦିର ଯାହା ହେଇଛି, ସେଟା ଗୋଟେ ବହୁତ ଭଲ ଜିନିଷ ହେଇଛି।
ଏଇଟା ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ୍ ଭଳିଆ ଦେଇହେବ ଯେ ଏଇଭଳି ଗୋଟେ ଯେକୌଣସି ପୀଠ ମନ୍ଦିର ତାକୁ ତିଆରି କରିକି ସବୁ ପ୍ରକାର ସୁବିଧା ଲୋକଙ୍କୁ ବା ଭକ୍ତମାନଙ୍କୁ ଦେବା ପାଇଁ ସବୁ ଆୟୋଜନ କରି ବଡ଼ ସୁନ୍ଦର ଭାବରେ କରିହେବ, କରାଯାଇଛି।
ଯେଉଁ ଋଷିକୁଲ୍ୟା ନଦୀର ଶୋଭା ଆଉ ଏଠି ଯେଉଁ ପବନ ଆଉ ଯେଉଁ ଭଳିଆ ସବୁ ଡେଭଲପମେଣ୍ଟ ହେଇଛି, ନିଶ୍ଚିନ୍ତ ଭାବେ ଶ୍ରେୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଯାଉଛି ଏବଂ ସମସ୍ତ ଓଡ଼ିଶାବାସୀ ଏହାର ସୁଯୋଗ ନେବା ଦରକାର, ୟାକୁ ଏଠି ଆସିବା ଦରକାର। ଆଧ୍ୟାତ୍ମିକ ଭାବ ସହିତ ପର୍ଯ୍ୟଟନର ଗୋଟେ ସମ୍ମିଳନ ଯେଉଁଟା ଏଠି ହେଇଛି, ସେଇଟା ବହୁତ ସୁନ୍ଦର।
ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିବ। ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।